ସୂର୍ଯ୍ୟ କିରଣକୁ ଲୁଚାଇ ଦିଆଯିବ, ପୃଥିବୀ ପୃଷ୍ଠକୁ ଆସିବାକୁ ଦିଆଯିବ ନାହିଁ। ଏପରି ଏକ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ବୈଜ୍ଞାନିକ, ଯାହାକୁ ସମର୍ଥନ କରିଛି ବାଇଡେନ ପ୍ରଶାସନ। ବିଶ୍ୱ ତାପନ ସମସ୍ୟା ବଢୁଥିବାରୁ ପୃଥିବୀକୁ ଶୀତଳ କରିବାକୁ ଏପରି ଉଦ୍ୟମକୁ ସମର୍ଥନ କରିଛି ଆମେରିକା। ସୂର୍ଯ୍ୟ ରଶ୍ମିର ବିକିରଣ ପଥକୁ କିପରି ପରିବର୍ତ୍ତନ କରାଯିବ, ସେ ନେଇ ବୈଜ୍ଞାନିକ ଅନୁସନ୍ଧାନ ଚଳାଇଛନ୍ତି, ଯାହାକୁ ଜିଓ ଇଞ୍ଜିନିୟରିଂ କୁହାଯାଉଛି। ଏଥିରେ ସୂର୍ଯ୍ୟ ରଶ୍ମିର ବିକିରଣକୁ ପ୍ରତିଫଳିତ କରାଇ ପୁଣି ମହାକାଶକୁ ପଠାଇ ଦିଆଯିବ। ଫଳରେ ସୂର୍ଯ୍ୟଙ୍କ ତାପ ଆଉ ବାୟୁମଣ୍ଡଳର ତଳସ୍ତରକୁ ଆସିପାରିବ ନାହିଁ। ଏଥିରେ ଷ୍ଟ୍ରାଟୋସ୍ଫିୟରରେ ଏରୋସୋଲ୍ସ ରଖାଯିବ, ଯାହା ସୂର୍ଯ୍ୟଙ୍କ ରଶ୍ମିକୁ ପ୍ରତିଫଳିତ କରି ପୁଣି ମହାକାଶକୁ ପଠାଇଦେବ। ଏଥିରେ ଷ୍ଟ୍ରାଟୋସ୍ଫିୟର ଏରୋସୋଲ ଇଞ୍ଜେକ୍ସନ ଏସ୍ଏଆଇ ଏବଂ ମେରାଇନ୍ କ୍ଲାଉଡ୍ ବ୍ରାଇଟେନିଂ ଏମ୍ସିବି ପ୍ରକ୍ରିୟା ବ୍ୟବହାର କରାଯିବ। ବାୟୁମଣ୍ଡଳର ମଝି ସ୍ତରରେ ଥିବା ଷ୍ଟ୍ରାଟୋସ୍ଫିୟରରେ ଏସ୍ଏଆଇ ପ୍ରକ୍ରିୟାରେ ଏରୋସୋଲ ସ୍ପ୍ରେ କରାଯିବ। ଏମ୍ସିବି ପ୍ରକ୍ରିୟାରେ କ୍ଲାଉଡ୍ ସିଡିଂ କରାଯାଇ ଅଧିକ ଧଳା ମେଘ ସୃଷ୍ଟି କରାଯାଇବ। ତେବେ ଯାହା ମହାକାଶକୁ ଅଧିକ ସୂର୍ଯ୍ୟ ରଶ୍ମି ପ୍ରତିଫଳିତ କରାଇବ, ଯାହା ଏହି ପ୍ରକ୍ରିୟା ବିଶ୍ୱ ତାପନ କମିବ ବୋଲି କିଛି ବୈଜ୍ଞାନିକ ଆଶା କରୁଥିବା ପ୍ରକାଶ କରାଯାଇଛି। ତେବେ ଏନେଇ ଆଉ କିଛି ସନ୍ଦେହ ପ୍ରକାଶ କରୁଛନ୍ତି ବୈଜ୍ଞାନିକ। ସୂର୍ଯ୍ୟକିରଣକୁ ଲୁଚାଇ ଦିଆଯିବ, ପୃଥିବୀ ପୃଷ୍ଠକୁ ଆସିବାକୁ ଦିଆଯିବ ନାହିଁ। ଏପରି ଏକ ପ୍ରସ୍ତାବ ଉପରେ ବର୍ତ୍ତମାନ ବିଚାର କରୁଛନ୍ତି ବୈଜ୍ଞାନିକ, ଯାହାକୁ ସମର୍ଥନ କରିଛି ବାଇଡେନ ପ୍ରଶାସନ। ବିଶ୍ୱ ତାପନ ସମସ୍ୟା ବଢୁଥିବାରୁ ପୃଥିବୀକୁ ଶୀତଳ କରିବା ପାଇଁ ଏପରି ଏକ ଉଦ୍ୟମକୁ ସମର୍ଥନ କରିଛି ଆମେରିକା। ତେବେ ସୂର୍ଯ୍ୟଙ୍କ ରଶ୍ମି ରେଖାକୁ କିପରି ପ୍ରତିହତ କରାଯାଇପାରିବ, ସେ ନେଇ ଆଲୋଚନା ଚାଲିଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଅଛନ୍ତି ଫୋନ୍ ଲାଇନରେ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କେଉଁଭଳି ଭାବରେ ସୂର୍ଯ୍ୟଙ୍କ ରଶ୍ମିକୁ ଅଟକାଯାଇପାରିବ? କାହିଁକିନା ବିଶ୍ୱ ତାପନ ମଧ୍ୟ ବଢ଼ିବାରେ ଲାଗିଛି ଆଉ ବର୍ତ୍ତମାନ ବୈଜ୍ଞାନିକମାନେ ଏହାକୁ ରୋକିବା ପାଇଁ ଚିନ୍ତା କରୁଛନ୍ତି।
ଦେଖନ୍ତୁ, ଯାହା ଏବେ ଖବର ଆସିଛି, ଆମେରିକା ସରକାର ଗୋଟେ ଷ୍ଟଡି କରିବା ପାଇଁ ବା ରିସର୍ଚ୍ଚ କରିବା ପାଇଁକା ଅନୁମତି ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିବେ ଯେ ଆମର ଯୋଉ ଭୂପୃଷ୍ଠ ଉପରେ ମେଘ ସବୁ ରହିଛି, ମେଘ ଖଣ୍ଡ ଗୁଡ଼ିକ ସାଧାରଣତଃ 10,000 ଫୁଟରୁ 60,000 ଫୁଟ ଉପରକୁ ରହିଥାଏ ବା 1 କିଲୋମିଟରରୁ 6 କିଲୋମିଟର ଉଚ୍ଚତାରେ ରହିଥାଏ। ତ ତା ଉପରେ ଏପରି ଗୋଟେ ପଦାର୍ଥ ସେମାନେ ବିଞ୍ଚି ଦେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ମେଘ ଗୁଡ଼ିକ ଚକଚକ ହେଇଯିବ ଉପର ପଟଟା। ତ ଚକଚକ ହେଇଗଲେ ତା ଦେହରୁ ସୂର୍ଯ୍ୟରଶ୍ମି ବାଧା ପାଇ ପୁଣି ଫେରିଯିବ, ସେଟା ପୃଥିବୀ ପୃଷ୍ଠକୁ ଆସିବନି, ମାନେ ରିଫ୍ଲେକ୍ଟ ହେଇଯିବ, ପ୍ରତିଫଳିତ ହେଇ ଚାଲିଯିବ। ତ ତା ଫଳରେ ଆମର ପୃଥିବୀ ଗରମ ହବାର ସମ୍ଭାବନା କମିଯିବ। ଏଇଟା ଗୋଟେ ପ୍ରପୋଜିସନ ମାତ୍ର। ସେଇଟା ଉପରେ ବର୍ତ୍ତମାନ ରିସର୍ଚ୍ଚ କରାଯିବ। ତାର ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ସବୁ ବିଷୟରେ ଅନୁଧ୍ୟାନ କଲା ପରେ ହିଁ ସେଭଳିଆ ପଦକ୍ଷେପ ନେବା ପାଇଁକା ଚିନ୍ତା କରାଯାଇଛି। କିନ୍ତୁ ଏଇଟା ବି ଗୋଟେ ଭଲ ପ୍ରପୋଜାଲ ନୁହେଁ ବୋଲି ବି କିଛି ବୈଜ୍ଞାନିକ ବର୍ତ୍ତମାନ କହିବା ଆରମ୍ଭ କଲେଣି। ତେଣୁ ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ, ପର୍ଯ୍ୟାଲୋଚନା କରାଯିବ। ତ ସେଇଭଳିଆ ସେଇ ମାଧ୍ୟମରେ ସୂର୍ଯ୍ୟକିରଣକୁ କମ ଆଣିବା ପାଇଁକା ଚେଷ୍ଟା କରାଯାଉଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ଜୈବ ବିବିଧତା ପାଇଁ ସୂର୍ଯ୍ୟକିରଣର ଆବଶ୍ୟକତା ମଧ୍ୟ ଢେର ଅଧିକ ରହିଛି। ଯେହେତୁ ମାନବକୃତ ରହୁଛି, ତେଣୁ ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗିଛି, ଗଛକୁ ବିପୁଳ ମାତ୍ରାରେ କଟାଯାଉଛି, ବହୁତ କାରଣ ରହିଛି, କିନ୍ତୁ ସୂର୍ଯ୍ୟ କିରଣ ମଧ୍ୟ ଜୈବ ବିବିଧତା ପାଇଁ ଅତ୍ୟନ୍ତ ଆବଶ୍ୟକ।
ନିଶ୍ଚିନ୍ତ ଭାବରେ ସେଇଟା ଆମର ଦରକାର, କିନ୍ତୁ ଅତ୍ୟଧିକ ସୂର୍ଯ୍ୟକିରଣ ମଧ୍ୟ କ୍ଷତିକାରକ। ସବୁଠାରୁ ଆମର କ୍ଲାଇମେଟ ଚେଞ୍ଜେସକୁ ବା ଗ୍ଲୋବାଲ ୱାର୍ମିଂକୁ ଯଦି ଆମେ କମେଇବାକୁ ଚାହିଁବା, ସବୁଠାରୁ ଭଲ ପଦକ୍ଷେପ ହବ ଆମର ଯଥେଷ୍ଟ ପରିମାଣରେ ବୃକ୍ଷରୋପଣ କରିକି ତାକୁ ବଞ୍ଚେଇକି ବଡ କରିବା ଏବଂ କଳକାରଖାନାରୁ ନିର୍ଗତ ଧୂଆଁ ଧୂଳି ଏଗୁଡିକକୁ କମ କରିବା। ତେଣୁ ସେଇ ସବୁ ଦିଗରେ କାମ ତ ନିହାତି କରିବା ଦରକାର, କିନ୍ତୁ ଏଇଟା ଗୋଟେ ଅଲ୍ଟରନେଟ ବୋଲି ଚିନ୍ତା କରାଯାଉଛି। କିନ୍ତୁ ଯାହା ଆପଣ କହୁଥିଲେ, ଆମେ ଯଦି ପୁରାପୁରି ସୂର୍ଯ୍ୟକିରଣ ବନ୍ଦ ହେଇଯିବ ତାହେଲେ ନିଶ୍ଚିତ ଭାବରେ ଅସୁବିଧା ହବ। କିନ୍ତୁ ଧରନ୍ତୁ ଯେତେବେଳେ ଖରା ଦିନ ବା ସମର ଭ୍ୟାକେସନରେ ଆମେ ଯେତିକି ସୂର୍ଯ୍ୟକିରଣ ପାଉଛେ, ତାର ଯଦି ମନେ କରନ୍ତୁ 30% ଆମେ କମେଇ ଦେଇପାରିବା, ଏଇ ଯୋଉ ପ୍ରକ୍ରିୟା ସେମାନେ ସଜେଷ୍ଟ କରୁଛନ୍ତି, ସେଇଟା ହୁଏତ ଆମ ପାଇଁକା ଭଲ ହେଇପାରେ। କିନ୍ତୁ ସବୁ ଦିଗକୁ ବିଚାର ବିମର୍ଶ କଲା ପରେ, ସବୁ ପରୀକ୍ଷା ନିରୀକ୍ଷା କଲା ପରେ ହିଁ ଯାଇ ଏଇ ପଦକ୍ଷେପ ନେବା ପାଇଁକା ନିର୍ଦ୍ଦେଶ ରହିଛି ଆମେରିକା ସରକାରଙ୍କ।
ଆଜ୍ଞା, ନିହାତି ଭାବେ ବିଚାର ବିମର୍ଶ ଚାଲିଛି, ଏହାର ଫଳାଫଳ ଖୁବ୍ ଶୀଘ୍ର ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।